କମ୍ପାନୀଗୁଡ଼ିକର ଦୁର୍ବଳ ପ୍ରଦର୍ଶନ ଏବଂ ବିଦେଶୀ ସଂସ୍ଥାଗତ ନିବେଶକଙ୍କ ଦ୍ୱାରା ପୁଞ୍ଜି ବହିର୍ପ୍ରଭାବ ଯୋଗୁଁ ଭାରତୀୟ ଇକ୍ୱିଟି ବଜାରରେ ବଡ଼ ଧରଣର ଝଡ଼ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସ 900 ପଏଣ୍ଟରୁ ଉର୍ଦ୍ଧ୍ୱ ସଂକୁଚିତ ହୋଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 24,500 ପଏଣ୍ଟ ତଳକୁ ଖସିଯାଇଛି। ତେବେ ଏହି ହ୍ରାସ ଫଳରେ ଦଲାଲ ଷ୍ଟ୍ରିଟ୍ ନିବେଶକଙ୍କ 9 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗୋଲ ହୋଇଯାଇଛି। ତେବେ କାରବାର ଶେଷରେ ସେନ୍ସେକ୍ସରେ 930 ପଏଣ୍ଟ ହ୍ରାସ ଘଟିଛି। ଫଳରେ ଏହା 80,220 ପଏଣ୍ଟରେ ବନ୍ଦ ହୋଇଯାଇଛି। ଅନ୍ୟପକ୍ଷରେ ନିଫ୍ଟିରେ 309 ପଏଣ୍ଟ ହ୍ରାସ ଘଟିଛି। ଏହା 24,472 ପଏଣ୍ଟରେ ବନ୍ଦ ହୋଇଛି। ବଜାରରେ ଏହି ହ୍ରାସ ଫଳରେ ବିଏସ୍ଇର ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ବଜାର ମୂଲ୍ୟ 9,34,000 କୋଟି ଟଙ୍କା ସଂକୁଚିତ ହୋଇଛି। ଫଳରେ ଏହା 444,31,000 କୋଟି ଟଙ୍କାକୁ ଖସିଯାଇଛି। ତେବେ Reliance industries, HDFC bank, Mahindra and Mahindra, ACY ଏବଂ ଏଲ୍ଆଣ୍ଡଟି ଏକତ୍ର ଭାବେ ସେନ୍ସେକ୍ସକୁ 505 ପଏଣ୍ଟ ଖସାଇଛନ୍ତି। ସେହିଭଳି TCS, NTPC, Tata motors, Axis bank ଏବଂ ପାୱାର ଗ୍ରିଡ୍ ସେୟାର ମୂଲ୍ୟରେ ବି ହ୍ରାସ ଦେଖିବାକୁ ମିଳିଛି। ତେବେ ନିଫ୍ଟି ପିଏସ୍ୟୁ ବ୍ୟାଙ୍କ ଏବଂ ରିଆଲିଟି ଯଥାକ୍ରମେ 4.2% ଏବଂ 3.3% ହ୍ରାସ ପାଇଥିବା ବେଳେ Nifty auto, media, consumer durables ଏବଂ ତୈଳ ଓ ଗ୍ୟାସ୍ ଷ୍ଟକ୍ 2%ରୁ ଅଧିକ ହ୍ରାସ ଘଟିଛି। ତେବେ ଏନ୍ଏସ୍ଡିଏଲ୍ ଅନୁସାରେ ଅକ୍ଟୋବର 21 ସୁଦ୍ଧା ଏଫ୍ଆଇଆଇ ମାନେ 88,244 କୋଟି ଟଙ୍କାର ପୁଞ୍ଜି ଭାରତ ବଜାରରୁ କାଢ଼ି ନେଇଛନ୍ତି। ତେବେ ଏହି ବଜାର ଖସିବାର ଅନେକ କାରଣ ରହିଛି। ଲଗାତାର 4 ବର୍ଷ ଧରି ମଜବୁତ ଦୁଇ ଅଙ୍କ ଅଭିବୃଦ୍ଧି ପରେ କମ୍ପାନୀଗୁଡ଼ିକର ଦୁର୍ବଳ ପ୍ରଦର୍ଶନ ନିବେଶକଙ୍କୁ ନିରାଶ କରିଛି। ଅନେକ ବ୍ଲୁ ଚିପ୍ ଏବଂ ଅନ୍ୟାନ୍ୟ କମ୍ପାନୀଗୁଡ଼ିକର ନିରାଶଜନକ ଦ୍ୱିତୀୟ ତ୍ରୈମାସିକ ଫଳାଫଳ ପୁଞ୍ଜି ବଜାର ସୂଚକାଙ୍କଗୁଡ଼ିକୁ ଚାପଗ୍ରସ୍ତ କରିଥିଲା। ଫଳରେ ନିବେଶକ ହତୋତ୍ସାହିତ ହେବାରେ ବଜାରରେ ହ୍ରାସ ଘଟିଥିବା ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ତେବେ ବିଶ୍ୱର ବିଭିନ୍ନ ସେୟାର ବଜାରରେ ମଧ୍ୟ ପତନ ଦେଖିବାକୁ ମିଳିଛି। ଆମେରିକା ନିର୍ବାଚନ ଯୋଗୁଁ ମଧ୍ୟ ଅନିଶ୍ଚିତତାର ମାହୋଲ ବଜାରରେ ରହିଥିବା ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ତେବେ ବିଦେଶୀ ସଂସ୍ଥାଗତ ନିବେଶକମାନେ ଭାରତ ବଜାରରୁ ପୁଞ୍ଜି କାଢ଼ିଦେବା ମଧ୍ୟ ଇକ୍ୱିଟି ବଜାରକୁ ପ୍ରଭାବିତ କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।